ରେଡ୍ ବେଳେ ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ ଘଟଣା। ତହସିଲଦାରଙ୍କ ସଂଘବଦ୍ଧ ଆକ୍ରମଣର ଭିଡିଓ ଭାଇରାଲ ହେଉଛି। ଏହି ଭିଡିଓରେ ତହସିଲଦାରଙ୍କ ଗାଡିକୁ ଟେକା ପଥର ମାଡ଼ କରାଯାଇଥିବା ସୂଚନା ରହିଛି। ସଂଘବଦ୍ଧ ଭାବେ 10ରୁ ଅଧିକ ମାଫିଆ ଆକ୍ରମଣ କରୁଥିବା ଇଏ ଖବର ସାମ୍ନାକୁ ଆସୁଥିବା ବେଳେ ତହସିଲଦାର ଗାଡିରୁ ବାହାରିବା ବେଳେ ବି ଆକ୍ରମଣ ହେଉଛି। ଏହି ଘଟଣାରେ ଏବେ ଯାଏଁ ପୋଲିସ ତିନି ଦୁର୍ବୃତ୍ତଙ୍କୁ ଗିରଫ କରିଛି। ତେବେ ଘଟଣାର ଅଧିକ ତଦନ୍ତ କରୁଥିବା ସୂଚନା ରହିଥିବା ବେଳେ ଉଦଳାରେ ରେଡ୍ ବେଳେ ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ ଘଟଣାରେ ଆକ୍ରମଣର ଭିଡିଓ ଭାଇରାଲ ହେଉଛି। ତହସିଲଦାରଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଥିଲା। ଏହି ଭିଡିଓରେ ତହସିଲଦାରଙ୍କର ଗାଡିକୁ ଟେକା ପଥର ମାଡ଼ କରାଯାଇଥିବା ଏହି ଭିଡିଓ ସ୍ପଷ୍ଟ କରାଉଛି। ତେବେ ସଂଘବଦ୍ଧ ଭାବେ 10ରୁ ଅଧିକ ମାଫିଆ ଆକ୍ରମଣ କରୁଛନ୍ତି। ତହସିଲଦାର ଗାଡିରୁ ବାହାରିବା ବେଳେ ବି ଆକ୍ରମଣର ଶିକାର ହେଉଥିବା ଏ ଭିଜୁଆଲ ସ୍ପଷ୍ଟ କରୁଛି। ଏହି ଘଟଣାରେ ଏବେ ଯାଏ ପୋଲିସ ତିନି ଦୁର୍ବୃତ୍ତଙ୍କୁ ଗିରଫ କରିଥିବା ସୂଚନା ରହିଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରହିଥିବା ସୂଚନା ରହିଛି। ତେବେ ତହସିଲଦାରଙ୍କର ସଂଘବଦ୍ଧ ଭାବେ ଯେଉଁଭଳି ଭାବେ ତାଙ୍କୁ ଆକ୍ରମଣ କରାଯାଉଥିଲା, ସେଇ ଭିଡିଓ ଭାଇରାଲ ହେଉଥିବା ବେଳେ ଭିଡିଓରେ ତହସିଲଦାରଙ୍କ ଗାଡିକୁ ଟେକା ପଥର ମାଡ଼ କରାଯାଉଥିବା ମଧ୍ୟ କୁହାଯାଉଛି। ତେବେ ସଂଘବଦ୍ଧ ଭାବେ 10ରୁ ଅଧିକ ମାଫିଆ ଆକ୍ରମଣ କରୁଥିବା ଭିଜୁଆଲ ସ୍ପଷ୍ଟ କରୁଥିବା ବେଳେ ତହସିଲଦାର ଗାଡିରୁ ବାହାରିବା ବେଳେ ବି ଆକ୍ରମଣର ଶିକାର ହୋଇଛନ୍ତି। ତେବେ ଏହି ଘଟଣାରେ ପୋଲିସ ତିନି ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଥିବା ସୂଚନା ରହିଥିବା ବେଳେ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। ପରବର୍ତ୍ତୀ ସମୟରେ ଅଧିକ ଖବର, ଅଧିକ ତଦନ୍ତ ସୂଚନା ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା, ଏହି ଘଟଣାରେ ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ ଘଟଣା ଯଦି ଦେଖିବା, ଭିଡିଓ ଭାଇରାଲ ହେଉଛି। ସଂଘବଦ୍ଧ ଆକ୍ରମଣର ଭିଜୁଆଲ ଭାଇରାଲ ହେଉଥିବା ବେଳେ ଏଥିରେ ତାଙ୍କ ଉପରକୁ ଟେକା ପଥର ମାଡ଼ କରାଯାଉଛି ଏବଂ 10ରୁ ଅଧିକ ମାଫିଆ ଆକ୍ରମଣ କରୁଛନ୍ତି। ସଂଘବଦ୍ଧ ଭାବେ ଆକ୍ରମଣ କରୁଥିବା ଏହି ଭିଜୁଆଲ ସ୍ପଷ୍ଟ କରୁଛି।